ଏବେ ଆସନ୍ତୁ ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଏ ମୀନ ରାଶି ଏକ ଦ୍ୱିସ୍ୱଭାବ ରାଶି, କିନ୍ତୁ କନ୍ୟା ରାଶି ଭଳି ଏତେ ଘାତକ ନୁହେଁ। ଯେହେତୁ ଏହାର ଅଧିପତି ହେଉଛନ୍ତି ଗୁରୁ, ଯିଏକି ଅଷ୍ଟମ ସ୍ଥାନରେ ଅଛନ୍ତି, ଷଷ୍ଠାଧିପତିଙ୍କ ସହିତ ମିଳିତ ଅବସ୍ଥାରେ ଅଛନ୍ତି। ତେଣୁକରି ବିପରୀତ ରାଜ୍ୟ ସୃଷ୍ଟି କଲା ଭଳି କିଛି ରାଜ୍ୟ ପ୍ରଥମରେ କିଛି ବିପର୍ଯ୍ୟୟ ସୃଷ୍ଟି କରିବ ଆଜି ଦିନରେ। ଅର୍ଥାତ୍ ମନେ କରନ୍ତୁ ଆପଣଙ୍କର ସକାଳ ବେଳେ ଯଦି କୌଣସି ପ୍ରକାର ବିପର୍ଯ୍ୟୟ ସୃଷ୍ଟି କରିବ, କିଛି ଅଳ୍ପ ଦୁର୍ଭାଗ୍ୟ ଆସିପାରେ, କିଛି ଦୁଃସମ୍ବାଦରେ ଆପଣ ମ୍ରିୟମାଣ ହୋଇପାରନ୍ତି। ତ ଠିକ୍ ତା ପରବର୍ତ୍ତୀ ଅପରାହ୍ନ ବେଳକୁ ସେ ଆପଣଙ୍କ ସମସ୍ୟା ଦୂର ହୋଇଯିବ, ଆପଣ ଖୁସି ହେବେ ଏବଂ ବହୁତ ବଡ଼ ବିପଦ ଟଳିବା ଭଳି ଅତି ସନ୍ତୋଷ ହେବେ। ଯେହେତୁ ଷଷ୍ଠାଧିପତି ଶୁକ୍ରଙ୍କର ଯେଉଁ ପ୍ରକାର ସମ୍ପର୍କ ଅଛି, ସେ ସମ୍ପର୍କ ବିପରୀତ ରାଜଯୋଗ ସୃଷ୍ଟି କରିଥିବା ହେତୁ ସେ ବିପରୀତ ରାଜଯୋଗ ସବୁ ପ୍ରକାର ବିପଦକୁ ଟାଳିଦେଲା ଭଳି ବା ନିବାରଣ କଲା ଭଳି ଶକ୍ତି ସାମର୍ଥ୍ୟ ତା ପାଖରେ ରହିଛି। କିନ୍ତୁ ଗୋଟିଏ କଥା, ଯେହେତୁ ବୃହସ୍ପତିଙ୍କ ସହିତ ମିଳିତ ଅବସ୍ଥାରେ ଶୁକ୍ର ରହିଛନ୍ତି, ଯେଉଁମାନଙ୍କର ପାରିବାରିକ କିଛି ସ୍ଥିତି ବିଗିଡ଼ିବା ଅବସ୍ଥାରେ ଅଛି ବା ବିଶୃଙ୍ଖଳିତ ଅବସ୍ଥାରେ ଅଛି ବା କିଛି ବିଚ୍ଛେଦ ଜନିତ ଦୁଃଖ ଭୋଗ କରୁଛନ୍ତି ବା ଯେଉଁମାନଙ୍କର ସ୍ତ୍ରୀ କିଛି ସ୍ତ୍ରୀ ରୋଗରେ କିଛି ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଭଲ ନୁହେଁ। ତା ବ୍ୟତୀତ ଆମ ପ୍ରଦର୍ଶିତ ଗୋଟିଏ ମନ୍ତ୍ର ଯଦି ଅନ୍ତତଃ 21 ବାର ଆବୃତ୍ତି କରିବେ, ନିଶ୍ଚିତ ଭାବେ ତା'ର ସୁଫଳ ପାଇପାରିବେ। ଏ ମନ୍ତ୍ରଟି ହେଲା ଓମ୍ ବୃହସ୍ପତି ଅତି ଜଦ୍ୟୋହାତ୍ ବିମଦ୍ ବିଭାତି କତିମଜ୍ଜନେଷୁ ଜଦ୍ଦି ଦଦସ୍ୟ ବସରୂତ ପ୍ରଦାସ ତଦସ୍ମାସୁ ଦ୍ରବିଣମ ଦେହି ଚିତ୍ରମ। ମନ୍ତ୍ରଟି ହୁଏତ ଆପଣଙ୍କ ପାଇଁ ଟିକେ ଲମ୍ବା ହେଇଯାଇପାରେ ବା କଷ୍ଟ ହେଇପାରେ, ଯେହେତୁ ବୈଦିକ ମନ୍ତ୍ରଟି। ତେଣୁକରି ଏଇ ମନ୍ତ୍ରଟି ବୋଲନ୍ତୁ, ପୌରାଣିକ ମନ୍ତ୍ର। ଦେବତାନାಂ ଋଷୀଣାಂ ଚ ଗୁରୁಂ କନକ ସନ୍ନିଭಂ ଜଗଦ୍ବନ୍ଦ୍ୟಂ ତ୍ରିଲୋକେଶಂ ଗିସ୍ପତି ପ୍ରଣମାମ୍ୟହಂ। କିମ୍ବା ଏକଦମ ସୂକ୍ଷ୍ମ ମନ୍ତ୍ର ଗୋଟେ ବୋଲନ୍ତୁ, ଯେଉଁଟାକି ବୀଜ ମନ୍ତ୍ର, ଓମ୍ ବ୍ରୁಂ ବୃହସ୍ପତେ ନମଃ।